କୋର୍ଟର ନିର୍ଦ୍ଦେଶନାମାକୁ ଖୁଲମଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କେଉଁ ସ୍ୱାର୍ଥରେ ସ୍ଥାନୀୟ ତହସିଲଦାର ଏହି କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି? ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରିବାକୁ ଆଗେଇ ଆସୁଛି ପ୍ରଶାସନ। ଗଞ୍ଜାମ ବିଜ୍ଞାପିତ ପରିଷଦ ଅଧୀନରେ ଥିବା 6 ନମ୍ବର ୱାର୍ଡ ଅନ୍ତର୍ଗତ ରାମଲିଙ୍ଗେଶ୍ୱର ମନ୍ଦିର ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ବିରୋଧ କରି ଆଜି ପୂର୍ବାହ୍ନ ସମୟରେ ଗଞ୍ଜାମ ଏନ୍ଏସି ତହସିଲଦାର ଏବଂ ଥାନାରେ ଅଭିଯୋଗ କଲେ ଢାମଣାସାହି ଗ୍ରାମବାସୀ। ସୂଚନା ଅନୁଯାୟୀ, ଢାମଣାସାହି ଖାତା ନମ୍ବର 444, ପ୍ଲଟ୍ ନମ୍ବର 2448 ଏରିଆ ରାମଲିଙ୍ଗେଶ୍ୱର ମନ୍ଦିର ଅଧୀନରେ 1950 ମସିହାଠାରୁ ଆଜି ପର୍ଯ୍ୟନ୍ତ ରହିଅଛି। ଏହି ସ୍ଥାନରେ ରାମେଶ୍ୱର ମହାପ୍ରଭୁଙ୍କ ପର୍ବପର୍ବାଣୀ ପାଳନ କରାଯାଉଛି। ଗତ 2019 ମସିହାରେ ଗଞ୍ଜାମ ତହସିଲଦାର ଉପରୋକ୍ତ ଜାଗାକୁ ଗଞ୍ଜାମ ଏନ୍ଏସିକୁ ହସ୍ତାନ୍ତର କରିବା ନେଇ ମନ୍ଦିର କମିଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତ ସେପ୍ଟେମ୍ବର 26, 2019 ମସିହାରେ ଅଦାଲତର ନିର୍ଦ୍ଦେଶ ଅନୁଯାୟୀ ଜାଗା ଉପରେ କୌଣସି ମନମାନି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ଅଦାଲତର ନିର୍ଦ୍ଦେଶକୁ ଅବମାନନା କରି ଜମି ଉପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କ'ଣ ସମସ୍ୟା ରହିଛି?
ସମସ୍ୟା ହେଲେ 2019 ମସିହାରେ ସେଇଠି ଆମର ଓଡ଼ିଆ ଢାମଣା ସାହିରେ 6 ନମ୍ବର ୱାର୍ଡ଼ରେ, ଯେଉଁଟାକି ରାମେଶ୍ୱର ମନ୍ଦିର, ସେଟା ଉଣେଇଶହ ଆଜିକୁ 70 ବର୍ଷ ହେଲାନି ସେଟା ଅଧୀନରେ ଅଛି। ସେ ଜାଗା ଉପରେ କଲ୍ୟାଣୀ ମଣ୍ଡପ କରୁଥିଲେ। ତ ଆମେ ଜାଣିକିରି ଆମେ କ'ଣ କଲୁ, ହାଇକୋର୍ଟରେ ଗୋଟେ ସେ ଷ୍ଟେ ଅର୍ଡ଼ର ପାଇଁ ଆପ୍ଲାଏ କଲୁ। ଆଉ ହାଇକୋର୍ଟର ଷ୍ଟେ ଅର୍ଡ଼ର ହିୟରିଂ କପି ଆମକୁ ମିଳିଲା। ଆଉ ହିୟରିଂ କପିରେ ଲେଖା ହେଇଛି ଯେ ଆମେ ଯେଉଁ 9 ଜଣ ପିଟିସନର ଯେଉଁ ଅଛୁ, ସେଇଠି ଲେଖା ହେଇଛି ଆଙ୍କୁ ଯଦି ସ୍ଥାନୀୟ ପ୍ରଶାସନ ଯଦି କୌଣସି ବି କାର୍ଯ୍ୟ କରିବ, ତାହେଲେ ଏ 9 ଜଣ ପିଟିସନରକୁ ପଚାରିକିରି କରିବ, ବିନା ପଚାରିକି କୌଣସି ବି କରିବନି। ଏବେ ବର୍ତ୍ତମାନ ଦେଖିଲା ବେଳକୁ 2019ରୁ 2021 ମସିହା ଭିତରେ ତିନି ଚାରି ଥର ଲେଖା ହେଇଛି, ଆସିଲେନି ସବୁ। ମାନେ ତହସିଲଦାର ଆସୁଛନ୍ତି, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ବାରମ୍ବାର ସେ ଜାଗା ଉପରେ ବାରମ୍ବାର ତାଙ୍କୁ କରୁଛନ୍ତି। ଆମେ ପ୍ରତିବାଦ କଲେ ବି ଆମ କଥା ଶୁଣୁନାହାନ୍ତି। ଏବେ 2 ଦିନ ହେଲାନି ଯେ ଡୋଜର ମାରିକି ସେଇଠି କରିବେ କାମ କରେ। ଯେତେବେଳେ ଆମକୁ ନ ଜଣେଇକି, ଆମକୁ କୌଣସି ବି ସୂଚନା ବି ଦେଇନାହାନ୍ତି, କୌଣସି ନୋଟିଫିକେସନ୍ ମଧ୍ୟ କିଛି ଦେଇନାହାନ୍ତି, କିଛି ନାହିଁ, କିଛି ନ ଜଣେଇକିରି ଆମେ କ'ଣ କଲି, ଜବରଦସ୍ତି କଲା ଭିତରେ କରୁଛନ୍ତି। ଆଗେ ଆମେ ଯେତେବେଳେ ପ୍ରତିବାଦ କରିବାରୁ ପୋଲିସ ଆସିଲେ। ପୋଲିସ ଆସିଲା ପରେ ପ୍ରତିବାଦ କଲେ। ପ୍ରତିବାଦ କରିବା କ'ଣ ନା ତମର ଅବଜେକ୍ସନ୍? ଆମେ ଏମିତି ହାଇକୋର୍ଟରେ ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ଆମେ ତ ପିଟିସନର, ଆଉ ଆମ କଥାକୁ ଶୁଣୁନାହାନ୍ତି। କିନ୍ତୁ ଆମକୁ କିଛି ନୋଟିସ୍ କିଛି ନ କରିକି କେମିତି କାମ କରୁଛି, କାର୍ଯ୍ୟ କରୁଛନ୍ତି? ତାପରେ ଆମେ କ'ଣ କଲୁ, ସାହି ବାସିନ୍ଦା, ଆମେ ଓଡ଼ିଆ ବ୍ରାହ୍ମଣ ସାହି ବାସିନ୍ଦା ଗୋଟେ ମିଟିଂ କଲୁ, ଆଲୋଚନା କଲୁ ଯେ ଆର ଆମ କ'ଣ କରାଯିବ। ତ ନିର୍ଣ୍ଣୟ ନେଲୁ ଯେ ଯଦି କଲ୍ୟାଣୀ ମଣ୍ଡପ ହବ ତ ଏଇଟା ରାମେଶ୍ୱର ମନ୍ଦିରକୁ ଏଇଟା ତାର ଯଦି କଲ୍ୟାଣ ମନ୍ଦିର ଚାବି ଦିଆଯାଉ।
ଭାଇ, ଆଡ଼େ ଭିତରୁ ପଳଉନ। ଭାଇ, ଭିତରୁ ସେପଟେ ପଳାଅ। ଭିତରୁ।
ଆଉ ଯଦି ନ ଦିଆହବ କଲେ ଆମେ ଏଠି ବିରୋଧ କରିବୁ ଆଉ ଆଗକୁ ମଧ୍ୟ ଆନ୍ଦୋଳନ କରିବୁ। ଏ ହିଁ ଆମର।
ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା ମାନେ ଯେଉଁ ଜୋର ଜବରଦସ୍ତ 6 ନମ୍ବର ୱାର୍ଡ଼ ଓଡ଼ିଆ ଢାମଣା ସାହିରେ ରାମଲିଙ୍ଗେଶ୍ୱରଙ୍କ ଜମି ଉପରେ ଜବରଦସ୍ତ ଯେଉଁ କଲ୍ୟାଣୀ ମଣ୍ଡପ ନିର୍ମାଣ କରୁଛନ୍ତି, ତାଙ୍କୁ ଆମେ ବିରୋଧ କରୁନୁ। ତଥାପି ଯଦି ନିର୍ମାଣ ହୁଏ, ତାର ମାଲିକାନା ରାମଲିଙ୍ଗେଶ୍ୱର ନାମରେ ରହିବ, ତାହେଲେ ଆମେ ସମସ୍ତେ ସାହି ବାସିନ୍ଦା ସ୍ୱାଗତ କରିବୁ। ଯଦି ସେଠାରେ ହେଉଛି, ବିଗତ ଦିନରେ ଯେଉଁ ଚୌଧୁରୀ ସାହି ବାରିମାଳେ ଯେଉଁ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଫାଉଣ୍ଡେସନ ମଧ୍ୟ ପଡ଼ିଥିଲା, ସେଇଟା ବନ୍ଦ ହେଲା କ'ଣ ପାଇଁ? ଆର ପଛର ରହସ୍ୟ କ'ଣ? କେତେ ଟଙ୍କା ବ୍ୟୟରେ ସେଟା ନିର୍ମାଣ ହେଇଥିଲା ସେ ଫାଉଣ୍ଡେସନ, ତାର କିଛିଟା ତଦନ୍ତ କରାଯାଉ। ଏତିକି ଆମର ଦାବି ଆଉ।
ସେଟା ବନ୍ଦ ହେଲା ବି କଣ ପାଇଁ? ସେଟା ବନ୍ଦ ହେଲା କଣ ପାଇଁ, ସେଟା ବି ଜାଣିବାକୁ ପଡ଼ିବ ନା ଆଉ।
ବନ୍ଦ କିଛି ହେଇନି।
ସେମାନଙ୍କର ଡିମାଣ୍ଡ ରହୁଛି ଯେ 2004 ମସିହାରେ କଲ୍ୟାଣ ମଣ୍ଡପ ପାଇଁ ପଣ୍ଡା ସାହି ମଧ୍ୟଗଣ୍ଡ ସାହି ମଝିରେ ଭିତ୍ତି ସ୍ଥାପନ ପ୍ରସ୍ତାବ ହେଇଥିଲା। କିନ୍ତୁ ସେଠାରେ କ'ଣ ପାଇଁ ବନ୍ଦ ହେଲା, ତାହା ଯାଇ ସନ୍ଦେହ ଘେରକୁ ଯାଉଛି। ବର୍ତ୍ତମାନ ଯେଉଁ ଜାଗା ଡିସ୍ପ୍ୟୁଟ୍ ଅଛି, ଗ୍ରାମବାସୀ କହୁଛନ୍ତି ସେଇଟା ଠାକୁରଙ୍କ ଜାଗା, ଗଞ୍ଜାମ ଏନ୍ଏସି ପ୍ରଶାସନ କହୁଛି ଯେ ସେଇଟା ସରକାର ଜାଗା। ତେଣୁକରି ଯେଉଁ ଡିସ୍ପ୍ୟୁଟ୍ ଭିତରେ କଲ୍ୟାଣ ମଣ୍ଡପ କରିବା ପାଇଁ ଯେଉଁ ଗଞ୍ଜାମ ଏନ୍ଏସିର ଯେଉଁ ତତ୍ପରତା ରହିଛି, ଯାହା ସନ୍ଦେହ ଘେରକୁ ଟାଣି ହେଉଛି। କିନ୍ତୁ ଯେଉଁ 2004 ମସିହାରେ ଯେଉଁ ଶିଳାନ୍ୟାସ ହେଇଥିଲା, କାହିଁକି ସେଠାରେ କାମ ସେ କରାଯାଉନି ବୋଲି ବି ଆମର ଗଞ୍ଜାମ ଏନ୍ଏସିର ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି।
ଯଦି ବେଆଇନ ଭାବେ ଉଦ୍ୟମ କରାଯାଉଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଆନ୍ଦୋଳନରେ ଯେଉଁ ଧନଜୀବନ ନଷ୍ଟ ହେବ, ସେଥିପାଇଁ ଦାୟୀ ରହିବ କି ପ୍ରଶାସନ? ତେବେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଉଦ୍ୟମ କରୁଥିବା ଏନ୍ଏସି କର୍ତ୍ତୃପକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଏନ୍ଏସି ସମ୍ମୁଖରେ ଗୋଟେ କିଛି ସମସ୍ୟା ଉପୁଜିଛି, ଯାହାକି ଆମର 6 ନମ୍ବର ୱାର୍ଡ଼ର କିଛି ବାସିନ୍ଦା ଯାହାକି ସମସ୍ୟା ନେଇ ଗଞ୍ଜାମ NAC ପ୍ରଶାସନକୁ ମିଶିବା ପାଇଁ ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମ ପାଖରେ। କ'ଣ ସମସ୍ୟା ଘଟିଛି?
କଲ୍ୟାଣୀ ମଣ୍ଡପ ଆମର 6 ନମ୍ବର ୱାର୍ଡ଼ରେ କରିବାକୁ ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି। ତ ଆମେ ଆପତ୍ତି କିଛି କରୁନୁ, ଆମେ ଚାହୁଁଛୁ ହଉ, ଯଦି ହବ ନିକଟ ଭବିଷ୍ୟତରେ। ରାମଚଣ୍ଡୀରେ ହେଇଥିଲା ଏହିପରି, ମାନେ ଗଭର୍ଣ୍ଣମେଣ୍ଟ ପଇସା ଲଗେଇଛି, ତିଆରି ହେଇଛି ମନ୍ଦିର, ଟ୍ରଷ୍ଟକୁ ଦିଆହେଲା ଚାବି। ସେମିତି ଆମର ଏଇଠି କରନ୍ତୁ, ଚାବି ଆମକୁ ଦିଅନ୍ତୁ, ନାଇଁ ନହେଲେ କରିବା ମନା କରିବୁ।
ଯୋଉ ଜାଗା ଡିସ୍ପ୍ୟୁଟ୍ ବୋଲି ଗୋଟେ ଅଭିଯୋଗ
କିଛି ନାହିଁ, ରାମେଶ୍ୱର ଅଣ୍ଡରରେ ମାନେ ଆବାହମାନ କାଳରୁ ଚାଲି ଆସିଛି।
କିଛି ପ୍ରୁଫ୍ ଅଛି ଆପଣମାନଙ୍କ?
ହଁ, ଅଛି। ଆମର ଶିସ୍ତ ବାନ୍ଧୁଛୁ, ଆମର କାଗଜପତ୍ର ସବୁ ଅଛି।
ଆଉ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ କ'ଣ ଷ୍ଟେ ଅର୍ଡର?
ହଁ, ଷ୍ଟେ ଅର୍ଡର ବି କରିଛୁ ଆମେ। ଏମାନେ ମନ ଇଚ୍ଛା କରୁଛନ୍ତି।
ତାର କାଗଜ କ'ଣ ଅଛି?
ହଁ, ଅଛି ଆମ ପାଖରେ କାଗଜ।
ସବୁ ତାରେ ଧରିଛନ୍ତି ହାତରେ।
ହାଇକୋର୍ଟ ଷ୍ଟେ ହଉଛି କାଗଜ।
Original copy, original copy.
Original copy ଦେଖନ୍ତୁ।
ଯଦି ଠାକୁରଙ୍କ ନାମରେ ତାର ମାଲିକାନା ଠାକୁରଙ୍କ ନାମରେ ନ କରାଯିବ, ତାହେଲେ
ଆମେ ଏଠି କରିବାକୁ ଦେବୁ, ସାହି ବାସିନ୍ଦା କରିବାକୁ ଦେବୁ।
ଏପଟେ NAC ପ୍ରଶାସନ ତାଙ୍କର ସରକାର ଜାଗା ବୋଲି ଡିମାଣ୍ଡ କରୁଛନ୍ତି।
ପ୍ରଶାସନ ତାଙ୍କ ରାସ୍ତାରେ ଯିବ, ଆମେ ଆମ ରାସ୍ତାରେ ଯିବୁ। ପ୍ରଶାସନ ଯଦି ଆମ ଜାଗା କହୁଛି, ଆଚ୍ଛା, ଆଜି ପର୍ଯ୍ୟନ୍ତ ସେ ରାମେଶ୍ୱର ଅଣ୍ଡରରେ ରହିଆସିଛି, ଏବେ ପ୍ରଶାସନ ଆସିକି ଆମର ଏଠି କହିଲେ ହବ କି? ପ୍ରଶାସନ କରୁ, କିନ୍ତୁ କଲେ ଚାବି ରାମେଶ୍ୱରଙ୍କୁ ଦେବାକୁ ପଡ଼ିବ।
ଯାହା ଡିମାଣ୍ଡ ଆସୁଥିଲା, ଆପଣମାନେ ଶୁଣୁଥିଲେ ଯେ 6 ନମ୍ବର ୱାର୍ଡ଼ର ଯେଉଁ ବାସିନ୍ଦା ଆମର ଭାଇମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କଲ୍ୟାଣ ମଣ୍ଡପ ହଉ, କିନ୍ତୁ ସେ କଲ୍ୟାଣ ମଣ୍ଡପର ମାଲିକାନା ମନ୍ଦିର ନାମରେ ହଉ, ନଚେତ ଆମେ ସେଠାରେ କରେଇ ଦେବୁନି। କିନ୍ତୁ ଏପଟେ ଗଞ୍ଜାମ NAC ପ୍ରଶାସନ ସେ ସରକାର ଜମି ବୋଲି ସେ ସେଠାରେ 2019 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଡିମାଣ୍ଡ ଆସୁଛି, ଏପଟେ ବାସିନ୍ଦା ଚାହୁଁଛନ୍ତି ଯେ ଠାକୁରଙ୍କ ଜାଗା ଯାଇକି ବହୁ ଦିନ ଆଗରୁ ଠାକୁରଙ୍କ ଅଣ୍ଡରରେ ସେ ଜାଗା ରହିଛି, ହାଇକୋର୍ଟର ଷ୍ଟେ ଅର୍ଡ଼ର ମଧ୍ୟ ସେମାନେ ରଖିଛନ୍ତି ଏବଂ ସେ ଯଦି ସେଠାରେ ହୁଏ ତାହେଲେ ଆମେ ବିରୋଧ କରିବୁନୁ, କିନ୍ତୁ ସେ ଯେଉଁ ମାଲିକାନା ଠାକୁରଙ୍କ ଅଧୀନରେ ରହୁ, ଯାହା ଆଦାୟ ଯାହା ଖର୍ଚ୍ଚ ହେବ ଠାକୁର ହିଁ ବୁଝିବ। କିନ୍ତୁ ବର୍ତ୍ତମାନ ଯେଉଁ ଗଞ୍ଜାମ NAC ପ୍ରଶାସନ ଜବରଦସ୍ତ ସେଠି ଯେଉଁ ଠାକୁରଙ୍କ ଜାଗାରେ ଯେଉଁ ଭିତ୍ତି ସ୍ଥାପନ ହେଇଥିଲା 2019 ମସିହାରେ, ତାହା ବର୍ତ୍ତମାନ ଯେଉଁ ଜେସିବି ଦ୍ୱାରା ଲେଭେଲିଂ କରୁଛନ୍ତି। ଯଦି ଆ ଭିତରେ ଯଦି କିଛି ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ନିଶ୍ଚୟ ସେମାନେ ଧାରଣା ଦେବ ବୋଲି ମଧ୍ୟ ଯାହା କହୁଛନ୍ତି।
ଗେଟ୍ ଆଗରେ ଧାରଣା ଦବୁ।
ଯଦି ଆପଣମାନଙ୍କର ଡିମାଣ୍ଡ ନ ପୂରଣ ହୁଏ, ତାହେଲେ ଆପଣ କ'ଣ କରିବେ?
ଛାଡ଼ିବୁନୁ ଆମେ।
ଅନଶନରେ
ଆମର ରାମେଶ୍ୱର ମନ୍ଦିର ଜାଗା ଆମେ ଛାଡ଼ିବୁନୁ କେବେ ହେଲେ।
ରାମଲିଙ୍ଗେଶ୍ୱର ସ୍ୱାମୀ ଆଉ ଓଡ଼ିଆ ଢାମଣା ସାହି ଦିଟା ଆପାତତଃ ଭାବେ ଜଡ଼ିତ। ସେମାନଙ୍କର ମେଇନ ମୁଦ୍ଦା ହେଉଛି, ଗତ 70 ବର୍ଷ ଧରି ରାମେଶ୍ୱରଙ୍କର ଜାଗା ଓଡ଼ିଆ ଢାମଣା ସାହି ରାତି ଦିନ ସେଠି ଜଗି ବସୁଛନ୍ତି। କାହିଁକି କହିଲେ ସେମାନଙ୍କର ବିନା ଅନୁମତି କି ସେମାନଙ୍କ ବିନା ପତ୍ର ଦ୍ୱାରା ଗଞ୍ଜାମ ପ୍ରଶାସନ ସେଠି ମନମୁଖୀ ଶାସନ ଚଲେଇଛି। କାରଣ ସେଠି ତିନି ତିନି ଥର ଡୋଜର ବୁଲିଲାଣି, ସାହି ଲୋକ ଟୋଟାଲି କିଏ ଜାଣିନାହାନ୍ତି ସେଇଟା କାହା ତତ୍ତ୍ୱାବଧାନରେ ହଉଛି, କାହାକୁ ପଚାରିକି ସେ ଜାଗା କଲେ। କାହିଁକି ନା ତାର ମେଇନ ଜିନିଷ ହଉଛି ସେଇ ଯୋଉ ଜମି ଯୋଉଟା କହୁଛି ପ୍ରଶାସନ ସେଇଟା ଗଭର୍ଣ୍ଣମେଣ୍ଟର ବୋଲି, ସେଇ ଜମି ହଉଛି ତାର ମାଲିକାନା ଦେଖାଉଛି ରାମେଶ୍ୱର ବିଜେ ଦଖଲ। ତା ମାନେଟା କ'ଣ? ଗୋଟେ ଲୋକ ଯଦି 12 ବର୍ଷ ରହିଲା ସେ ଜାଗାରେ ଦଖଲ ହିସାବରେ, ତାକୁ ତ ପୂର୍ଣ୍ଣ ପଟା ଦିଆହଉଛି। ଏଠି ମନ୍ଦିରକୁ ମହାପ୍ରଭୁଙ୍କୁ ବେଦଖଲ କରାହଉଛି ନା ପ୍ରଶାସନର ମନମୁଖୀ ଶାସନ? ସେଇ ଜିନିଷଟା ଫାଷ୍ଟ ପ୍ରଶାସନ ବୁଝୁ, ତାପରେ ଯାଇକି ସେଠି କଲ୍ୟାଣୀ ମଣ୍ଡପ ହଉ। କଲ୍ୟାଣୀ ମଣ୍ଡପକୁ ଆମେ ବିରୋଧ କରୁନୁ। କଲ୍ୟାଣୀ ମଣ୍ଡପ ଯଦି ସେ ଜାଗାରେ ହଉଛି, ତାହେଲେ ରାମଲିଙ୍ଗେଶ୍ୱର ପ୍ରଶାସନ ସେ ଦାୟିତ୍ୱରେ ରହିବ। ଯାହା ଇନକମ୍ ହବ, NAC କେତେ ପରସେଣ୍ଟ ନେବ ଆଉ ମନ୍ଦିର ଟ୍ରଷ୍ଟ କେତେ ପରସେଣ୍ଟ ନେବ, ସେସବୁ ଆପାତତଃ ଆଲୋଚନାରେ ହିଁ ସେଠି କାମ ଆରମ୍ଭ ହବ। ନହେଲେ ସେ କାମ କରେଇଦେବୁ। କାହିଁକି କହିଲେ ଏଇଟା ହଉଛି ମିଳିତ ଉଦ୍ୟମ।
ଯାହା ଆପଣ ଶୁଣୁଥିଲେ ଯେ କଲ୍ୟାଣ ମଣ୍ଡପକୁ ସେମାନେ ବିରୋଧ କରୁନାହାନ୍ତି, କଲ୍ୟାଣ ମଣ୍ଡପ ହଉ, ଯେଉଁଟାକି ଜନହିତକର କାର୍ଯ୍ୟକ୍ରମ, କିନ୍ତୁ ଯେଉଁ ଆଦାୟ ହେବ ସେ ଆଦାୟ କିଛି NAC ପ୍ରଶାସନ ନଉ, ଆଉ କିଛି ମନ୍ଦିର ଟ୍ରଷ୍ଟକି ଦିଆଯାଉ ବୋଲି ସେମାନଙ୍କ ଡିମାଣ୍ଡ ରହିଛି।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।